ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ସମ୍ପତ୍ତି ଜବତ। ସମ୍ପତ୍ତି ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୁମ୍ବାଇର ଏକ ଫ୍ଲାଟ୍ ଓ ପ୍ଲଟ୍ ଜବତ କଲା। ତେବେ ପତ୍ରା ଚଲ ଜମି ଦୁର୍ନୀତି ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ। ଇଡି ଏ କାର୍ଯ୍ୟାନୁଷ୍ଠାନ ନେଇଛି। ଶିବସେନା ସାଂସଦଙ୍କ ଉପରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ସମ୍ପତ୍ତିକୁ ଜବତ କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମ୍ପତ୍ତି ଜବତ କରିଛି। ମୁମ୍ବାଇର ଏକ ଫ୍ଲାଟ୍ ଓ ପ୍ଲଟ୍ ଜବତ ହୋଇଛି। ଏହା ସହିତ ପତ୍ରା ଚଲ ଜମି ଦୁର୍ନୀତି ମାମଲାରେ ଇଡି ଏ କାର୍ଯ୍ୟାନୁଷ୍ଠାନ ନେଇଛି। ଶିବସେନାର ସାଂସଦ ସଞ୍ଜୟ ରାଉତଙ୍କ ସମ୍ପତ୍ତିକୁ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୁମ୍ବାଇର ଏକ ଫ୍ଲାଟ୍ ସହ ପ୍ଲଟ୍ ମଧ୍ୟ ଜବତ ହୋଇଛି। ପତ୍ରା ଚଲ ଜମି ଦୁର୍ନୀତି ମାମଲାରେ ଇଡି ଏ କାର୍ଯ୍ୟାନୁଷ୍ଠାନ ନେଇଛି।
किसके साथ हमारा नाम जोड़े, लेकिन ये राजकीय बदले की भावना से अगर हो रहा है तो जाने। तो मैंने इस बारे में राज्यसभा चेयरमैन को पहले ही इंटीमेट किया था कि महाराष्ट्र की सरकार जो है वो गिराने के लिए मेरे पे दबाव आ रहा है, नहीं तो आपको केंद्रीय जांच एजेंसी का सामना करना पड़ेगा। ये इस घर में आकर लोग बोल कर गए, उसके बाद एक्शन शुरू हो गई है।